ଧୀରେ ଧୀରେ ଖୋଲୁଛି ଅନିଲ ହଂସିତାଙ୍କ କଳା କାରନାମାର ଗୁମର। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ରେଡ୍। ଓଡ଼ିଶା, ଦିଲ୍ଲୀ ଓ ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଘର ଓ ଅଫିସରେ ଚାଲିଛି ଆୟକର ଟିମ୍ର ଚଢ଼ଉ। ହଂସିକା ଓ ଅନିଲଙ୍କ ଏକ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁର ଅଫିସ, ଶହୀଦନଗର ଅଫିସ, ନୟାପଲ୍ଲୀ ଅଫିସ, ଦିଲ୍ଲୀ ଗୁରଗାଁव ରୋଡରେ ଥିବା 15 ଏକର ଫାର୍ମ ହାଉସ୍ ଓ ହୋଟେଲ, ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଦିଲ୍ଲୀର ଆୟକର ବିଭାଗ ଟିମ୍ ସହିତ ଓଡ଼ିଶା ଟିମ୍ କରୁଛି ରେଡ୍। ବଣ୍ଟି ବବଲିଙ୍କ ଆଉ ଏକ ଅଫିସ ରୁମ୍ର ଠିକଣା ପାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏପଟେ ଅଫିସ ଘର ଗ୍ରାଉଣ୍ଡ ଫ୍ଲୋରରେ ଅଛି ଆଉ ଏକ ରୁମ୍। ରୁମ୍ରେ ତାଲା ପଡ଼ିଥିବା ବେଳେ ତାଲା ଭାଙ୍ଗି ଭିତରକୁ ଯିବାକୁ ଉଦ୍ୟମ କରାଯାଉଛି। ରୁମ୍ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ନେଇ ସନ୍ଦେହ କରାଯାଉଛି। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ନଗଦ ଟଙ୍କା ଦେଇ ହଂସିକା ଦାମୀ ଗାଡ଼ି କିଣିଥିବା ପ୍ରମାଣ ମିଳିଛି। ସେପଟେ ଚର୍ଚ୍ଚାରେ ଅନିଲ ମହାନ୍ତିଙ୍କ ପୋର୍ସ କାର୍। 1.5 କୋଟିରୁ ଅଧିକ ଟଙ୍କାର ମୂଲ୍ୟରେ କିଣାଯାଇଥିଲା ଏହି କାର୍। ସୂଚନା ମୁତାବକ କାର୍ଟି କିଣିଥିଲେ ଅନିଲଙ୍କ ବିଜନେସ୍ ପାର୍ଟନର ହଂସିତା। ନଗଦ ଦେଇ କିଣିଥିଲେ। ଅନିଲଙ୍କ ଜନ୍ମଦିନରେ ଦେଇଥିଲେ ଉପହାର। ହଂସିତା ଏତେ ନଗଦ କେଉଁଠୁ ଆଣିଲେ ଏବଂ କେମିତି କିଣିଲେ, ତାକୁ ନେଇ ଛାନଭିନ୍ କରାଯାଉଛି। ନଗଦ ଟଙ୍କାର ଉତ୍ସ ଖୋଜୁଛି ଆୟକର ବିଭାଗ। ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଚର୍ଚ୍ଚାରେ ଦାମୀ ପୋର୍ସେ କାର୍। ଇଏ ହେଉଛି ସେଇ ପୋର୍ସେ କାର୍ ଯାହାକୁ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ OD 02 CS 47777। ଇଏ ହେଉଛି ଅନିଲ ମହାନ୍ତିଙ୍କର ପୋର୍ସେ କାର୍, ଯାହାକୁ ନେଇକରି ଇନକମ୍ ଟ୍ୟାକ୍ସ ବିଭାଗ ବର୍ତ୍ତମାନ ଖୋଳତାଡ଼ କରୁଛି। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ପୋର୍ସେ କାର୍, ଯାହାକୁ କି ଉପହାର ଦେଇଥିବା କଥା କୁହାଯାଉଛି, ହଂସିକା ସିଧାସଳଖ କ୍ୟାସ୍ରେ କିଣିଥିଲେ। ତେବେ ଏତେ ଟଙ୍କା କେଉଁଠୁ ପାଇଲେ ଆଉ ଏ ଟଙ୍କାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି। ଗୋଟେ ଯେଉଁଭଳି ଭାବରେ ସାଧାରଣତଃ ତାକୁ ଲୋନ୍ରେ କରାଯାଇଥାଏ ବା ଇଏ କରାଯାଇଥାଏ, କିନ୍ତୁ ଇଏ ପୋର୍ସେ କାର୍କୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଆଉ ୟାକୁ ନେଇକରି ବର୍ତ୍ତମାନ ଅଡୁଆରେ ଅନିଲ ଓ ହଂସିତା। ତାଙ୍କର ଏହି ଯେଉଁଭଳି ଭାବରେ ଇନକମ୍ ଟ୍ୟାକ୍ସର ଟିମ୍ ବର୍ତ୍ତମାନ ଏଠାରେ ରହି ତାଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛନ୍ତି ଓ ତାଙ୍କର ଯେଉଁ ଦସ୍ତାବିଜ ଖୋଳତାଡ଼ ମଧ୍ୟ ତାକୁ ସବୁ ସଂଗ୍ରହ କରୁଛନ୍ତି। ତେଣୁ ସବୁଠାରୁ ବଡ଼, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କାରକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଖୋଳତାଡ଼ ଜାରି ରହିଛି। ଆଉ ବିଶେଷ କରି ଇନକମ୍ ଟ୍ୟାକ୍ସ ଏଇଭଳି ଭାବରେ କେତୋଟି ସେ ବେନାମୀ ଟଙ୍କାରେ ଏ କାର୍ ଗୁଡ଼ିକ କିଣିଛନ୍ତି, ଏ ଯେଉଁଭଳି ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ ଏସବୁ ପ୍ରଚାର କରିଥିଲା। ଦେଖନ୍ତୁ, ଏ ସିଧାସଳଖ ଏଇ କାର୍ର ଚିତ୍ର ଦେଖନ୍ତୁ, କିଭଳି ଭାବରେ ସେ ଏହାକୁ କରୁଛନ୍ତି। ସିଧାସଳଖ ଏହି କାର୍କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେଣୁ ଦେଖୁଥିଲେ ଆପଣ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିଲେ ଏହି ପୋର୍ସେ କାର୍ ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।